ଜିଲ୍ଲାର ବିଶୋଇ ବ୍ଲକର ଭାତଛତର ପଞ୍ଚାୟତର ପବଇଯୋଡ଼ା ଗାଁରେ 2 ଦିବସୀୟ ବହୁ ପ୍ରସିଦ୍ଧ ପାତା ପରବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ମହାଶିବରାତ୍ରିର ପର 2 ଦିନ ଧରି ଏହି ପର୍ବ ପାଳିତ ହୁଏ। ଶିବରାତ୍ରିରେ ଗ୍ରାମବାସୀ ଜାଗର ପାଳିଥାନ୍ତି। ଏହି ଉତ୍ସବ ପାଇଁ 15 ଦିନ ପୂର୍ବରୁ ଗ୍ରାମର ଯୁବତୀ ମହିଳାମାନେ ନଦୀ, ନାଳ, ପୋଖରୀ ପାଖରୁ ମାଟି ଆଣି ତା ସହିତ ବିଭିନ୍ନ ରଙ୍ଗ ମିଶାଇ ପରେ ପେଜରେ ମିଶାଇ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଘର କାନ୍ଥ ଲିପାପୋଛା କରି ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲା ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ରକଳାରେ ଘରଗୁଡ଼ିକୁ ରଙ୍ଗ ତୂଳୀରେ ସାଜସଜ୍ଜା କରିଥାନ୍ତି। ଗାଁ ଦାଣ୍ଡ ଦୁଆର ଗୋବରରେ ଧୁଆ ଓ ଲିପାପୋଛା କରି ପରିଷ୍କାର କରିଥାନ୍ତି। ଶିବରାତ୍ରିର ପର 2 ଦିନ ଧରି ଗାଁ ଲୋକେ ଆଦିବାସୀଙ୍କ ପାରମ୍ପରିକ ବେଶଭୂଷା ପିନ୍ଧି ହାତକୁ ହାତ ମିଶାଇ ବାଦ୍ୟର ତାଳେ ତାଳେ ଓ ନୃତ୍ୟ ଗୀତରେ ମଜିଥାନ୍ତି। ବରଷକେ ଥରେ ଏହି ପାତା ପରବ ଆସିଥାଏ। ତେଣୁ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରପୁର ହୋଇ ପିଠାପଣାର ଆସର କରି ବନ୍ଧୁବର୍ଗଙ୍କୁ ପରସିଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଅଭିଯାନ ପୂର୍ବରୁ ବହୁ ବର୍ଷ ପୂର୍ବେ ଏହି ଗ୍ରାମର ନିରୀହ ସରଳ ଆଦିବାସୀମାନେ ସ୍ୱଚ୍ଛତା ପାଳୁଛନ୍ତି। ସମଗ୍ର ଭାରତବର୍ଷରେ ସ୍ୱଚ୍ଛ ଅଭିଯାନ ଦେଖିବାକୁ ମିଳିଥାଏ। ଏହି ପ୍ରସିଦ୍ଧ ପର୍ବ ପାତା ପରବ ଦେଖିବାକୁ ଆଖପାଖ ଦୂର ଦୂରାନ୍ତରରୁ ଛୁଟି ଆସିବା ସହ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକେ ମଧ୍ୟ ଦେଖିବାକୁ ଆସିଥାନ୍ତି।
ମୋ ନାଁ ସାକ୍ରମଣି ଟୁଡୁ, ଗ୍ରାମ ବବେଇଜଡ଼ା, ମୟୂରଭଞ୍ଜ ଜିଲ୍ଲା, ବିଶୋଇ ବ୍ଲକ, ଭାତଛତ୍ର ପଞ୍ଚାୟତ। ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ପାତା ପର୍ବ ମଧ୍ୟ ପାଳନ କରିଥାଉ। ବହୁତ ଧୁମଧାମରେ ପାତା ପର୍ବ ପାଳନ ହୋଇଥାଏ ଆଉ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଦେଖିବାକୁ ଆସିଥାନ୍ତି। ଆଉ ନାଚ ଗୀତ ହୁଏ ଆମର, ଆଉ ଘର ଦ୍ୱାର ମଧ୍ୟ ଆମେ ସଫାସୁତୁରା ରଖିଥାଉ। ପାହାଡ଼ ପର୍ବତ ଆଉ ନଦୀ ନାଳ ଗୁଡ଼ାକରୁ ବିଭିନ୍ନ ପ୍ରକାର ମାଟି ସଂଗ୍ରହ କରି ପେଜ ପାଣିରେ ଚିତ୍ର ଆଙ୍କିଥାଉ ଆଉ ଦାଣ୍ଡ ମଧ୍ୟ ପରିଷ୍କାର ରଖିଥାଉ। ଦାଣ୍ଡରେ ଡଷ୍ଟବିନ୍ ମଧ୍ୟ ରହିଛି।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ହାଁସଦା, ଭଞ୍ଜିବିଲ ରାନାକାପ ମାଡ଼ୁଆ ବାବଜଳାର ସାଧାରଣ ସମ୍ପାଦକ। ପ୍ରତିବର୍ଷ ଏଇ ଆମର ଶିବରାତ୍ରି 2 ଦିନ ପରେ ପାତା ପର୍ବ ହୋଇଥାଏ। ଏହି ପାତା ପର୍ବର ବିଶେଷତ୍ୱ ହେଉଛି, ପାରଗାନାମାନେ ପାରମ୍ପରିକ ଭାବରେ ଯେଉଁ ପାତା ପର୍ବ, ପାତା ପୂଜା ଆରମ୍ଭ କରିଥିଲେ, ସେଇ ପାତା ପର୍ବକୁ ଆଧୁନିକ ଯୁବପିଢ଼ି ମଧ୍ୟ ଆଗକୁ ନେବା ପାଇଁ ବାର୍ତ୍ତା ଦେଉଛୁ ଏବଂ ଏହି ପାତା ପର୍ବ ମାଧ୍ୟମରେ ଗାଁର ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆହେଉଛି। ଆମେ ଆଶା କରୁଛୁ, ଭବିଷ୍ୟତ ଯୁବପିଢ଼ି ସଫାସୁତୁରା ଏବଂ ସ୍ୱାସ୍ଥ୍ୟ ପ୍ରତି ଆଗ୍ରହ, ସଚେତନ ହେବା ପାଇଁ ଆଗ୍ରହ ହେବେ। ତତ୍ସହିତ ପାରମ୍ପରିକ ଯେଉଁ ଆମର ପାତା ପର୍ବ ଅଛି ଅଥବା ପାରମ୍ପରିକ ଯେଉଁ ସୁଶାସନ ବ୍ୟବସ୍ଥା ଅଛି, ତାକୁ କେମିତି ଆଗକୁ ମାନେ ନେବେ, ସେଥିପ୍ରତି ଯତ୍ନବାନ ନିହାତି ହେବା ଆବଶ୍ୟକ। ଏବଂ ଆଶା କରୁଛୁ, ଆମର ଏଇ ପାତା ପର୍ବ ମାଧ୍ୟମରେ ଯେଉଁ ମହିଳାମାନେ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି ଏବଂ ସଫାସୁତୁରା ଗୋଟେ ବାର୍ତ୍ତା ଦେଉଛନ୍ତି, ସେଇଟା ଆଗାମୀ ଯୁବପିଢ଼ି ଏବଂ ପ୍ରତ୍ୟେକ ଗାଁର ତରୁଣୀମାନେ ମଧ୍ୟ ଆଗ୍ରହୀ ହେବେ। ସେଇଥିପାଇଁ ଭଞ୍ଜିବିଲ ରାନାକାପ ମାଡ଼ୁଆ ବାବଜଳା ବହୁତ ବହୁତ ଆଶାବାଦୀ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।